ଅମ୍ବାଭୋନା ବ୍ଲକର ଶିକ୍ଷା ସ୍ରୋତ କାର୍ଯ୍ୟକ୍ରମର ଫୋକସ୍ 50 ପ୍ରଥମ ଶ୍ରେଣୀର ତୃତୀୟ ଦିବସକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦ୍ୱିତୀୟ ପାଠରେ ଦକ୍ଷତା ହାସଲ କରିବା, ଚିତ୍ର ପଠନ କରିବା, ଚ ଓ ଟ ଚିହ୍ନଟ କରିବା ସହ ଭାରି ଓ ହାଲୁକା ଜିନିଷ ଚିହ୍ନିବା। ଏବେ ଆମେ ଚ ଓ ଟ ଥିବା କେତେ ଗୁଡ଼ିଏ ଚିତ୍ରକୁ ଆମେ ପଢ଼ିବା, ଚିହ୍ନିବା। ଆସ, ପ୍ରଥମ ଚିତ୍ର ହେଲା ଚୌକି, ବାଘ, କବାଟ। ଚୌକି, ବାଘ, କବାଟ। ଚଟ, ଟଗର, ପନିକି। ଆସ ଏବେ ପଢ଼ିବା ଅରଟ, ମାଠିଆ, ଚାମଚ। ଆଉ କିପରି ଆଉ ଏହିପରି ଶବ୍ଦ ଗୁଡ଼ିକ ପଢ଼ିବା। ଚଟିଆ, ଚପଲ, ଖଟ। ଚାବି, ଚଟୁ, ଚକ। ଏ ପର୍ଯ୍ୟନ୍ତ ଆମେ ଚ ଓ ଟ ଥିବା କିଛି ଶବ୍ଦ ଗୁଡ଼ିକ ପଢ଼ିଲେ। ଆସ ଏବେ ଏହା ହେଉଛି ଚ ଅକ୍ଷର। ଅକ୍ଷରଟି ହେଉଛି ଚ। ଆସ ଜାଣିଥିବା ଅନ୍ୟ ବର୍ଣ୍ଣଟି ହେଲା ଟ। ଏ ହେଉଛି ଟ। ଆଜି ଦିବସରେ ଆଜି ଆମେ ଭାରି ଓ ହାଲୁକା କେତେ ଗୁଡ଼ିଏ ଜିନିଷକୁ ଜାଣିବା। ଏଠାରେ ଦେଇ ଚାମଚ, ଶାବଳ, ମାଠିଆ, ଇଟା, ଚଟ, ଧାନ ବସ୍ତା ଦେଇଛି। ଏ ଭିତରୁ କେଉଁଟି ଭାରି ଏବଂ କେଉଁଟି ହାଲୁକା ତାହା ଆଜି ଆମେ ଜାଣିବା। ଆସ ଦେଖିବା ଚାମଚ ଏବଂ ଶାବଳ ମଧ୍ୟରେ କିଏ ଭାରି କିଏ ହାଲୁକା। ଚାମଚ ହେଉଛି ହାଲୁକା ଏବଂ ଶାବଳ ହେଉଛି ଭାରି। ମାଠିଆ ଓ ଇଟା ଦେଉଛି। ମାଠିଆ ହେଉଛି ହାଲୁକା ଏବଂ ଇଟା ହେଉଛି ଭାରି। ଚଟ ଏବଂ ଧାନ ବସ୍ତା, ଚଟ ହେଉଛି ହାଲୁକା ଏବଂ ଧାନ ବସ୍ତା ହେଉଛି ଭାରି। ଏପର୍ଯ୍ୟନ୍ତ ଆମେ ଶିଖିଲେ, ଚିତ୍ର ଗୁଡ଼ିକୁ ପଠନ କଲେ ଏବଂ ଚ ଓ ଟ ବର୍ଣ୍ଣ ବା ଅକ୍ଷରକୁ ଚିହ୍ନଟ କରିଲେ ଏବଂ ଆମ ପରିବେଶରେ ଥିବା ଭାରି ଓ ହାଲୁକା ଜିନିଷକୁ ଜାଣିଲେ। ଏବେ ତୁମ ପାଇଁ କାମ ହେଉଛି ବହିରେ ଥିବା 1 ନମ୍ବର ଦେଇଛି ଚ ଓ ଟ ଅକ୍ଷରକୁ ବୃତ୍ତ ଏବଂ ବର୍ଗଚିତ୍ର କରିବା ଏବଂ 4 ନମ୍ବର ଦିଆଯାଇଥିବା ଛବି ଦେଖି ତଳ ଲେଖା ପଢ଼ିବା। ଏହି କାର୍ଯ୍ୟଟି ତୁମେ କରିବ। ଧନ୍ୟବାଦ।